ହନୁମାନ ଜୟନ୍ତୀ ପୂର୍ବରୁ ପରମ୍ପରାଗତ ଭାବେ ଚାଲି ଆସୁଥିବା ହନୁମାନ ଜୟନ୍ତୀ ପ୍ରସ୍ତୁତି ପର୍ବକୁ ସ୍ଥାନୀୟ ପ୍ରଶାସନର ଅପାରଗତା କାରଣରୁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା। ବହୁତ ଲୋକ ହତାହତ ହେଲେ, ବହୁତ ସମ୍ପତ୍ତି ହାନି ବି ହେଲା। ହନୁମାନ ଜୟନ୍ତୀ ଦିନ ଗୋଟିଏ ଆଦିବାସୀ ପିଲାର ହତ୍ୟା ବି ହେଲା। ସ୍ଥାନୀୟ ପୁଲିସ ଯେଉଁ ଭଳିଆ ଭାବେ ଏଫଆଇଆର୍ରେ ନିଜେ ଲେଖିଛନ୍ତି, ପରବର୍ତ୍ତୀ ଅବସ୍ଥାରେ ତାଙ୍କର ନିୟନ୍ତ୍ରଣ ସମ୍ପର୍କରେ ଯେଉଁ ଦାୟିତ୍ୱ ନେବା କଥା ତା'ର ପରିଲକ୍ଷିତ ହେଉନାହିଁ। ହିନ୍ଦୁ ସମାଜ ଉପରେ ଅତ୍ୟାଚାର ବଢ଼ୁଛି। ସମାଜର ମାନ୍ୟଗଣ୍ୟ ଲୋକମାନଙ୍କୁ ପୋଲିସ ନିର୍ଦ୍ଦିଷ୍ଟ ଭାବେ ଆରୋପ କରିକି ଦୋଷୀ ସାବ୍ୟସ୍ତ କରିବାର ଭୁଲ ଚେଷ୍ଟା କରୁଛି। ଏଠି ଏକତରଫା ଭାବେ ପୁଲିସର ଡିଜି, ପୁଲିସର ସ୍ଥାନୀୟ ଡିଆଇଜି, ସେଠିକାର ଏସ୍ପି ଏମାନେ କାମ କରୁଛନ୍ତି। ୟାକୁ ଭାରତୀୟ ଜନତା ପାର୍ଟି ପ୍ରଥମ ଦିନରୁ ଆପତ୍ତି କରି ଆସୁଛି, ଅସହମତି ଦେଖେଇଛି। ସେଠି ପରବର୍ତ୍ତୀ ଅବସ୍ଥାରେ ଏସ୍ଟି କମିଶନର ସଦସ୍ୟମାନେ ଆସିଥିଲେ, ସ୍ଥାନୀୟ ପ୍ରଶାସନର ଅସହଯୋଗ ଥିଲା। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ନେତୃତ୍ୱ ଏ ବିଷୟରେ ଅବଗତ ଥିଲେ। ମୁଁ ଧନ୍ୟବାଦ ଦେବି ନାଡ୍ଡା ମହାଶୟଙ୍କୁ, ସିଏ ଗୋଟିଏ ଉଚ୍ଚସ୍ତରୀୟ ସଂସଦୀୟ ପ୍ରତିନିଧି ଦଳ ଫ୍ୟାକ୍ଟ ଫାଇଣ୍ଡିଂ କରିବା ପାଇଁ ପଠାଇଛନ୍ତି। ଆଜି ବି ସମୟ ଅଛି, ନିରପେକ୍ଷତା ଶାନ୍ତିର ଅର୍ଥ ନୁହେଁ ବହୁ ସଂଖ୍ୟକ ସମାଜ ଉପରେ ଅତ୍ୟାଚାର କରିବା, ନାଲି ଆଖି ଦେଖାଇବା, କେସ୍ ବାସର ଧମକ ଦେବା। ଶାନ୍ତିର ମାନେ ନିରପେକ୍ଷତା ଅବଲମ୍ବନ କରିବା। ନିରପେକ୍ଷ କେବଳ କହିଲେ ହେବନି, ଦେଖାଇବା ପାଇଁ ପଡ଼ିବ। ଓଡ଼ିଶା ସରକାର ରାଜଧର୍ମ ପାଳନ କରନ୍ତୁ, ନିରପେକ୍ଷ ରହନ୍ତୁ।
ସାର୍, ଜଣେ ମନ୍ତ୍ରୀ କହୁଛନ୍ତି ବିରୋଧୀ ଦଳ ନେତାଙ୍କୁ ପରୋକ୍ଷରେ ଟାର୍ଗେଟ କରୁଛନ୍ତି ସମ୍ବଲପୁର ଘଟଣାରେ।
ମନ୍ତ୍ରୀ ଏଠି ରାଜ୍ୟରେ ଅଛନ୍ତି କି? ଏଠି ତ ବାବୁମାନଙ୍କର ଶାସନ ଚାଲିଛି। ମୁଁ ଆଜି ବି ଖବରକାଗଜ ଦେଖିଛି, ବାବୁମାନେ ମୁଖ୍ୟମନ୍ତ୍ରୀଙ୍କ ସ୍ଥାନ ନେଇସାରିଛନ୍ତି, ପ୍ରଭାବଶାଳୀ ମନ୍ତ୍ରୀମାନେ ତାଙ୍କ ପାଇଁ ଛତା ଧରିକି ବୁଲୁଛନ୍ତି।